ଚ୍ୟାନେଲକୁ ସ୍ୱାଗତ। ପୂର୍ବେ କଳାହାଣ୍ଡିକୁ ଭୋକର ଭୂଗୋଳ ବୋଲି ଚର୍ଚ୍ଚା କରୁଥିବା ବେଳେ ବର୍ତ୍ତମାନ ନାରୀ ହତ୍ୟା ପାଇଁ କଳାହାଣ୍ଡି ଚର୍ଚ୍ଚିତ। ଏସବୁ ପ୍ରତି ଦାୟୀ କିଏ?
ଓଡ଼ିଶା ସରକାର, ଓଡ଼ିଶା ସରକାରର ତୃତୀୟ ମହଲାରେ ବସୁଥିବା ପାଣ୍ଡିଆନ,
ତାହେଲେ
ବବି ଦାସ ଏବଂ ଆମର ଓଡ଼ିଶା କଳାହାଣ୍ଡିର ଗୃହରାଷ୍ଟ୍ରମନ୍ତ୍ରୀ।
ଆପଣ ପରୋକ୍ଷ ଭାବରେ କହୁଛନ୍ତି ଏଠି ଗଣତନ୍ତ୍ର ଚାଲିନି, ଅମଲାତନ୍ତ୍ର ଚାଲିଛି।
ଅମଲାତନ୍ତ୍ର ଚାଲିଛି, ଗୁଣ୍ଡାରାଜ ଚାଲିଛି, ଆଇନ କାନୁନର ସମ୍ମାନ ନାହିଁ, ପୋଲିସକୁ ନିଷ୍କ୍ରିୟ କରିଦେଇଛନ୍ତି, ପ୍ରଶାସନ ଦୁର୍ବଳ ହୋଇଯାଇଛି ଏବଂ ସେଠି ବ୍ୟଭିଚାରୀମାନେ ସବୁ କାମ କରୁଛନ୍ତି।
ଦିନ ଥିଲା ଅଞ୍ଜନା ହତ୍ୟା ଘଟଣାରେ ବି କଂଗ୍ରେସ ସାମିଲ ଥିଲା ବୋଲି ଗଣମାଧ୍ୟମରେ ପ୍ରଚାର ହେଇଥିଲା। ଆଉ ଏବେ ବିଜେଡ଼ି ଇତିଶ୍ରୀ, ବେବିନା ଆଉ ବର୍ତ୍ତମାନ ପହଞ୍ଚିଛି ମମିତା ମେହେର। ତାହେଲେ ମହିଳା ସୁରକ୍ଷା କ'ଣ ଗୋଟେ ରାଜନୈତିକ ପ୍ରସଙ୍ଗ କି ହୋଇ ରହିଯାଇଛି?
ମହିଳା ସୁରକ୍ଷା ଏ ସରକାରରେ ଯେତେ ମହିଳାମାନଙ୍କର ପ୍ରତି ପାଶବିକ ଅତ୍ୟାଚାର ହେଇଛି ଆଉ ହତ୍ୟା ହେଇଛି, ଏଭିଡେନ୍ସକୁ ଉଡ଼େଇ ଦେବା ପାଇଁ ଏ ବଡ଼ ଲୋକମାନେ ଇନଭଲ୍ଭ ନଥିଲେ ହତ୍ୟା କାହିଁକି ହୁଅନ୍ତା? କେବଳ ସମ୍ପର୍କ ଜନିତ ପାଇଁ ହତ୍ୟା ନୁହଁ, ଏଭିଡେନ୍ସକୁ ଉଡ଼େଇ ଦେବା ପାଇଁ। ଏଭିଡେନ୍ସକୁ ସେ ଝିଅ ପାଖରେ ଏମିତି ଏଭିଡେନ୍ସ ଥିଲା ଏ ଲୋକମାନଙ୍କର, ତାକୁ ଉଡ଼େଇ ଦେବା ପାଇଁ ହତ୍ୟା କରାଗଲା। ଏମାନଙ୍କୁ ବଞ୍ଚଉଛନ୍ତି ଯେଉଁମାନେ ହତ୍ୟାକାରୀକୁ ଏବଂ ଯେଉଁମାନେ ଲିପ୍ତ ଅଛନ୍ତି ସେମାନଙ୍କୁ ଘଣ୍ଟ ଘୋଡ଼ଉଛନ୍ତି ଯେଉଁମାନେ, କେଉଁମାନେ ଘଣ୍ଟ ଘୋଡ଼େଇ ପାରିବେ ଯେଉଁଠି ପୋଲିସ ନିଷ୍କ୍ରିୟ ହେଇଯାଉଛି? କେବଳ ସରକାରରେ ଥିବା ଲୋକମାନେ। ଆଉ ସରକାରରେ କେଉଁମାନେ? ଯେଉଁମାନେ ମୁଖ୍ୟମନ୍ତ୍ରୀ ଦପ୍ତରରେ ରହୁଛନ୍ତି। କେଉଁମାନେ ରହୁଛନ୍ତି? ପାଣ୍ଡିଆନ କିମ୍ବା ବବି ଦାସ ଏବଂ ଗୃହମନ୍ତ୍ରୀ, ଏଇମାନେ ହିଁ ଏଟା କରିଛନ୍ତି।
ତାହେଲେ ଗୋବିନ୍ଦ ସାହୁ ଏବଂ ଗୃହମନ୍ତ୍ରୀଙ୍କର ଘନିଷ୍ଠତା ପାଇଁ ଏ ତଦନ୍ତଟା ଦବି ଯାଉଛି କି?
ନାଇଁ, ସେ ଘନିଷ୍ଠତା ନାହିଁ, ସେ ତ ଅପରାଧୀ, ମୁଁ ନିଜେ ଅପରାଧ କରିଛି ବୋଲି କହିଦେଲା, କିନ୍ତୁ ସେ କ'ଣ କରିପାରିବ? ସେ ଝିଅର ୟା ସାଙ୍ଗରେ କ'ଣ ଥିଲା? ଗୋବିନ୍ଦ ସାହୁର କ'ଣ ଦେଖିକି ସେ ଝିଅ ତାକୁ ଭଲ ପାଉଥିଲା କି କିଛି ସମ୍ପର୍କ ରଖିଥିଲା? କିଛି ନୁହଁ। ସେ ଦୌଡ଼ିକି ପଳେଇଲା କେମିତି? ତାକୁ ପୋଲିସ ଛାଡ଼ିଦେଲା। ସେ ତ ନିଜେ ତାର ଗୋଡ଼ ଖରାପ ଅଛି, ସେ ଦୌଡ଼ି ପାରିବ ନାହିଁ। ସେ 3-4 ଦିନ ଭିତରେ ଫେରାର ହେଇଯାଇଥିଲା ଲୋକ ପୋଲିସରୁ, ଫେର ଥରେ ଆସି ଧରା ପଡ଼େ କି? ଯେ ଫେରାର ହେବ ପୋଲିସ କବଳରୁ, ସେ ତ ଦେଶ ଦୂରାନ୍ତର କାହିଁ କାହିଁ ପଳେଇଯିବ, ତ ସେ ପାଖରେ ହିଁ କେମିତି ବୁଲୁଥିଲା? ଏସବୁ ପ୍ରଶ୍ନ ଉଠୁଛି।
ତେବେ ଓଡ଼ିଶାରେ ଯେତେ ନାରୀ ଧର୍ଷଣ, ନାରୀ ହତ୍ୟା ଚାଲିଛି, ତାର ପ୍ରଚ୍ଛଦପଟରେ କ'ଣ ରାଜନେତାମାନଙ୍କର କ'ଣ ସମ୍ପୃକ୍ତି ରହୁଛି କି ସବୁ?
ନିଶ୍ଚିତ ଭାବରେ ବିଗତ 2 ଦଶନ୍ଧିରେ ଯେସବୁ ହତ୍ୟା ହେଇଛି, ଏସବୁଥିରେ ବିଜେଡ଼ିରେ କ୍ଷମତାସୀନ ବ୍ୟୁରୋକ୍ରାଟ ମାନେ ଆଉ କ୍ଷମତାସୀନ କିଛି ମନ୍ତ୍ରୀ।
ଶାସକ ଦଳ କଥା ଉଠାଉଛନ୍ତି ଯେ ପୂର୍ବରୁ ଏହି ମହାଲିଙ୍ଗ କଲେଜରେ କଂଗ୍ରେସର ବି କିଛି ଭୂମିକା ଥିଲା।
ନିଶ୍ଚିତ ଭାବରେ ରାମପୁର କଲେଜରେ ମୋର ନାହିଁ କି? କଳାହାଣ୍ଡିର କେଉଁ କଲେଜରେ ମୋର ଭୂମିକା ନାହିଁ? ଅନୁଦାନ ଦେବାରେ, ଏମ୍ପି ଗ୍ରାଣ୍ଟ ଦେବାରେ ମୁଁ 36 ଲକ୍ଷ ଟଙ୍କା 2010-11 ବେଳକୁ ମୁଁ ଦେଇଥିଲି ସେ କଲେଜକୁ। ଆଜି ସେ କଲେଜର ମୁଁ ହାରିଲା ପରେ ସେ କଲେଜକୁ ଯେଉଁମାନେ ଯାଆସ କରୁଛନ୍ତି ରୀତିମତ ଭାବରେ, ସେମାନେ କେଉଁ କଲେଜରେ ମୁଁ ଯାଇନି କହିଦ? କେଉଁ କଲେଜରେ ଘଟଣା ହେବ ଯେଉଁଠି ଭକ୍ତଦାସ ଯାଇନି କି ସେ ଯେଉଁ କଲେଜକୁ ଭକ୍ତଦାସ ଅନୁଦାନ ଦେଇନି? ମୁଁ 5 କୋଟି ଟଙ୍କା ଶିକ୍ଷାନୁଷ୍ଠାନମାନଙ୍କୁ ଦେଇଛି, ମୋର ଶତ୍ରୁମାନଙ୍କୁ ଦେଇଛି, ଯେଉଁମାନେ ନିର୍ବାଚନରେ ମୋର ବିରୋଧ କରନ୍ତି। ମୁଁ ଆର୍ଏସ୍ଏସ୍ର ପରିଚାଳିତ ଯେଉଁ ସଂଗଠନ ଅଛି, ବିଦ୍ୟାଳୟ, ଶିଶୁ ମନ୍ଦିରମାନଙ୍କୁ ପ୍ରବଳ ପଇସା ଦେଇଛି, କେବଳ ଛୁଆମାନେ ପାଠ ପଢ଼ନ୍ତୁ ବୋଲି। ଛୁଆମାନେ ପାଠ ପଢ଼ନ୍ତୁ ବୋଲି ପଇସା ଦେବାଟା ଅପରାଧ? କଲେଜକୁ ଯିବାଟା ଅପରାଧ ନୁହଁ, ବାରମ୍ବାର ଯିବା ଏବଂ ଲୁକିକି ଯିବା, ରାତିରେ ଯିବା, ବିନା ସିକ୍ୟୁରିଟିରେ ଯିବା, ଏସବୁଥିରେ ସନ୍ଦେହ ହେଉଛି।
ଏସବୁ ଘଟଣାକୁ ଦେଖିକରି ଶିକ୍ଷାଳୟରେ କିଛି ସଂସ୍କାର ଆସିବା ଉଚିତ ବୋଲି ଆପଣ ଭାବୁଛନ୍ତି କି?
କାହିଁକି ମୁଁ ଏ ପରିଶ୍ରମ କାହିଁକି କରୁଛି ଏ ବୟସରେ? ଯେ ଏମାନଙ୍କୁ ଅପରାଧୀମାନେ ଯଦି ଯେତେ ବି ବଡ଼ ଲୋକ ଅପରାଧୀ ଥାଆନ୍ତୁ, ସେମାନେ ଯଦି ଦଣ୍ଡ ଦିଆଯିବ ନାହିଁ, ସେମାନଙ୍କୁ ଦଣ୍ଡ ଦିଆଯିବ ନାହିଁ, ସେମାନେ ଯଦି ଗିରଫ ହେବେ ନାହିଁ, ତାହେଲେ ଏଇଭଳିଆ ବହୁତ ଘଟଣା ସ୍କୁଲ କଲେଜ ମାନଙ୍କରେ ବ୍ୟାପକ ଭାବରେ ଆସନ୍ତା ଦିନରେ ଚାଲିବ। କେହି ରୋକିପାରିବେ ନାହିଁ। ବାପା ମାଆ ମାନେ ଝିଅ ପୁଅମାନଙ୍କୁ, ଝିଅମାନଙ୍କୁ ପାଠ ପଢ଼ିବା ପାଇଁ ଛାଡ଼ିପାରିବେ
କିଛି ଟଙ୍କା ଏବଂ ଗୋଟେ ଚାକିରି ମମିତା ମେହେରର ହତ୍ୟାକାଣ୍ଡ କ'ଣ ନ୍ୟାୟ?
ନା, କିଛି ବଡ଼ କଥା ଅଛି। ବଡ଼ ବଡ଼ ଲୋକମାନଙ୍କର କିଛି ରହସ୍ୟଜନକ କଥା ସେ ଜାଣିଥିଲା, ସେଥିପାଇଁ ତା ହତ୍ୟା କରାଗଲା।